ସରକାରଙ୍କ ସୋଲାରପମ୍ପ ପ୍ରହସନ। ବାଙ୍କୀ ଉପଖଣ୍ଡ ଢସର ଗାଁର ପଞ୍ଚାୟତ ଖମାରପାଟଣା ମୌଜାର ଚାଷୀ ରଜନୀକାନ୍ତ ବେହେରା ପିତା ବିହାରୀ ବେହେରାଙ୍କୁ ଚାଷ ଓ ଚାଷୀର ଉନ୍ନତି ପାଇଁ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୋଲାର ପମ୍ପଟି ମଞ୍ଜୁର ହୋଇଥିଲା। ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ବାଙ୍କୀରୁ ଦାସବାବୁ ସରଜମିନ କରି ଫଟୋ ଉଠାଇ ନେଇଥିଲେ। ଢସର ପଞ୍ଚାୟତ ତାରାପୁର ମୌଜାର ଖାତା ନମ୍ବର 907/5, ପ୍ଲଟ୍ ନମ୍ବର 756/3355 ବୋଲି ଜଣାପଡ଼ିଛି। ବଡ଼ ଆଶ୍ଚର୍ଯ୍ୟର କଥା, ଏହା କିପରି ଗୋପାଳପୁର ପଞ୍ଚାୟତର ଖାତା ନମ୍ବର 1487 ଓ ପ୍ଲଟ୍ ନମ୍ବର 445 ବୋଲି ଦର୍ଶାଇଛନ୍ତି ଏବଂ ସେହି ପ୍ଲଟ୍ଟି ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ। ଏ ଖବର ଜାଣିବାରେ ଶ୍ରୀ ବେହେରା ସରକାରୀ ବାବୁଙ୍କୁ ଆପତ୍ତି କରିବାରୁ ଉତ୍ତର ମିଳିଛି ଯେ ଯା, ତୁମ ହାତରେ ଯାହା ହେବ ଅଛି ତାହା କର, ମୁଁ ଏଥିରେ କିଛି କରିପାରିବି ନାହିଁ।
ଆପଣଙ୍କର ପରିଚୟ ଟିକେ ଦେଲେ।
ମୋ ନାଁ ରଜନୀକାନ୍ତ ବେହେରା, ବାପାଙ୍କ ନାଁ ଲେଟ୍ ବିହାରୀ ବେହେରା, ଗ୍ରାମ ଖମାରପାଟଣା, ଢଅଁସର ପଞ୍ଚାୟତ।
ଆଚ୍ଛା, ଆପଣଙ୍କର କ'ଣ ସମସ୍ୟା?
ଆମ ସମସ୍ୟା, ସରକାରଙ୍କ ତରଫରୁ ଯେଉଁ ସୋଲାର ପମ୍ପ ଆସିଥିଲା 90 ଭାଗ ସବସିଡ଼ିରେ ଏବଂ ତାକୁ ଆମେ ଆପ୍ଲାଏ କରିଥିଲୁ। ଆପ୍ଲାଏ କରି ଆମର ତାପରେ ସିଲେକ୍ଟେଡ଼ ଥିଲା ଏବଂ ଆମର ସରଜମିନ ତଦନ୍ତରେ ଆସିଥିଲେ ବାଙ୍କି DO ଅଫିସରୁ ଆସିକି ଆମର ଯାଇଥିଲେ ଦେଖିବା ପାଇଁ।
କ'ଣ ଦେଖିବା ପାଇଁ?
ସେ ଯେଉଁ ଆମର ଯେଉଁ ଡଗ୍ ୱେଲ୍ଟା ହେଇଛି ନା ନାହିଁ। ସେଇଟାକୁ ଦେଖିଲେ। ଦେଖିକି ଆସିକି ମୋତେ କହିଲେ ଯେ ଆପଣଙ୍କର ହେଇଗଲା। ତାପରେ ସିଏ ଗଲେ। ମୁଁ ପରେ ଦେଖିଲା ପରେ ଯେ ଆମର ତାରପୁର ମୌଜା ର ହେଉଛି, ତାରାପୁର ମୌଜାର 907 ବାଇ ଖାତା ନମ୍ବର 907/5, ପ୍ଲଟ୍ ନମ୍ବର 756/3355, ଇଏ ଟ୍ରାନ୍ସଫର ହେଇକି ଆମର DO office Gopalpur ମୌଜା, ଖାତା ନମ୍ବର ହେଉଛି 1487, ପ୍ଲଟ୍ ନମ୍ବର ହେଉଛି 445, ସେଠିକି ଟ୍ରାନ୍ସଫର ହେଇଯାଇଛି।
ଆପଣଙ୍କ ଘର ହେଉଛି ଢଅଁସର ପଞ୍ଚାୟତ।
ତାରାପୁର ବିଲ ହେଉଛି।
ତାରପୁର ଜମି ହେଉଛି ଗୋପାଳପୁର ପଞ୍ଚାୟତରେ ବର୍ତ୍ତମାନ ଯାଇକି ଉଠିଛି।
DO ଅଫିସରେ ସେ ପ୍ଲଟ୍ଟା ହେଉଛି DO office.
ସେଇ ପ୍ଲଟ୍ଟା ହେଉଛି ପୁଣି DO office.
DO office.
ଆଚ୍ଛା, ତାଙ୍କ ସହିତ ଆପଣ କିଛି ଯୋଗାଯୋଗ କଲେ ଜାଣିବା ପରେ?
ହଁ, ମୁଁ ଯାଇ ଯୋଗାଯୋଗ କଲି ଏବଂ ଗୋଟେ ଆପ୍ଲିକେସନ୍ ତାଙ୍କୁ ଦେଇଛି। ସେ କହିଲେ, DO କହିଲେ ହଁ ଦେଖିବା। ତାପରେ ଯେଉଁ ଆମର ଯେଉଁ ଦାସାବାବୁ ବୋଲି ଜଣେ ସରଜମିନ ଆଇଥିଲେ, କହିଲେ ଆପଣ ଯେଉଁଠି ଗଲେ କିଛି ଲାଭ ନାହିଁ, ଏମିତି ହୁଏ।
ଦାସବାବୁ କ'ଣ କହିଲେ?
କହିଲେ ଏମିତି କେତେ ପଇସା ଗଲାଣି, ଆପଣଙ୍କର କ'ଣ ନୂଆ ଏଇଟା ନୁହଁ।
କହିଲେ କେତେ କେସ୍ ଏମିତି ହେଇକି ଗଲାଣି।
ଗଲାଣି।
ଏଇଟା ଆପଣଙ୍କ ପାଇଁ ନୂଆ ନୁହେଁ। ଆଚ୍ଛା, ତାପରେ ଆପଣ କ'ଣ କଲେ?
ଆଉ ତ ମୁଁ ବାଧ୍ୟ ହେଇକି ଆପଣମାନଙ୍କୁ ଜଣାଉଛି ଆଉ କ'ଣ।
ଆଚ୍ଛା, ଚିଠି ପତ୍ର ତାଙ୍କୁ ଆକାରରେ କିଛି ଦେଇଥିଲ?
ଚିଠି ଦେଇଥିଲି, ସେ ରିସିପ୍ଟ କପି ବି ମୁଁ ଆଣିଛି।
ଆଚ୍ଛା, ହଉ। ତାଙ୍କୁ ଚିଠି ଦେବା ପରେ କୌଣସି
ବର୍ତ୍ତମାନ ସୁଦ୍ଧା ମାସେ ହେଇଗଲାଣି, କିଛି ପ୍ରତିକ୍ରିୟା ଆମେ ପାଇନୁ ଆମେ।
ପ୍ରତିକ୍ରିୟା ପାଇନାହାନ୍ତି?
ନାଇଁ ଆଜ୍ଞା।
ଆଚ୍ଛା, ଇଏ ହେଉଛି ସରକାରଙ୍କର ସୋଲାର ପମ୍ପ।
ଆଜ୍ଞା।
ଏ ସୋଲାର ପମ୍ପ ଚାଷୀମାନଙ୍କୁ ମାଗଣାରେ ଯୋଗାଇ ଦେବା ହେଉଛି ଗୋଟିଏ ସୁନ୍ଦର ଯୋଜନା ଥିଲା ଚାଷୀ ଚାଷର ଉନ୍ନତି ପାଇଁ। କିନ୍ତୁ ଏଥିରୁ ଯାହା ଜଣାପଡ଼ୁଛି, DO office ସହିତ ଯୋଗାଯୋଗ କରିବା ପରେ ଅଧିକାରୀ ଜଣକ ହକଦାର ହେଉଥିବା ବେଳେ ଢଅଁସର ପଞ୍ଚାୟତର ତାରପୁର ମୌଜାରେ ଥିବା ଜମିବାଡ଼ି ଗୋପାଳପୁର ପଞ୍ଚାୟତରେ କେମିତି ପହଞ୍ଚିଲା, ଏଥିପାଇଁ ଦାୟୀ କିଏ? ନିଜେ ଚାଷୀ ନା ନାଇଁ ଯିଏ ସରଜମିନ କରିବାକୁ ଆସିଥିଲେ? ସମୟ କହିବ। ଚାଷୀଙ୍କୁ ସୋଲାର ପମ୍ପ ମିଳିବ ନା ନାହିଁ? ସୋଲାର ପମ୍ପ ମିଳିବା ଚାଷୀଙ୍କ ପାଇଁ ଏକ ପ୍ରୋତ୍ସାହନ ନା ସରକାରଙ୍କର ପ୍ରହସନ?
ଏଠି ପ୍ରଶ୍ନ ଉଠେ, ଚାଷୀର ଭୁଲ କେଉଁଠି ରହିଲା ନା ସରକାରୀ ବାବୁଙ୍କର ଭୁଲ? ଏପରି ଜଘନ୍ୟ ଭୁଲ କିଏ କରିଛି ତାହାକୁ ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଚର୍ଚ୍ଚା ଧରୁଛି। ଦେଖାଯାଉ ଚାଷୀଙ୍କ କେବେ ସୋଲାର ପମ୍ପ ମିଳିବ, ସମୟକୁ ଅପେକ୍ଷା। ଯଦି ଏପରି ଘଟଣା କୃଷି ଅର୍ଥାତ୍ ଚାଷୀମାନଙ୍କ ସହିତ କରାଯାଏ ପ୍ରଶାସନ ଲେବୁଲ ତରଫରୁ, ଏଠି ଜଣେ ଚାଷୀ ସାହାଯ୍ୟ ଏବଂ ସହାୟତା ଏବଂ ଅଭିଯୋଗ କରିବ କାହାକୁ? ଅନେକ ପ୍ରଶ୍ନ ଠିଆ ହେଇଛି। ଏହି ଖବର ଉପରେ ଆମ ନଜର ଅଛି। ଆଶା କରୁଛୁ ଏହି ଖବର ପ୍ରସାରଣ ପରେ କୃଷି ବିଭାଗ ଏହାକୁ ତଦନ୍ତ କରି କୌଣସି ଏହାର ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।